ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଆମର ଆମ ସହିତ ଷ୍ଟୁଡ଼ିଓରେ ଯୋଡ଼ି ହେଇଛନ୍ତି। କଥା କଥାରେ ସାକ୍ଷାତକାର ଯେଉଁ ରହିଛି, ସେଇ କଥା କଥାରେ ସାକ୍ଷାତକାର ସହିତ ଆମ ସହିତ ଗୋଲକଚନ୍ଦ୍ର ଜେନା ଯୋଡ଼ି ହେଇଛନ୍ତି। ସେ ଜଣେ ବିଶିଷ୍ଟ ମଞ୍ଚ ଅଭିନେତା ଏବଂ ଜଣେ ଚଳଚ୍ଚିତ୍ର ଅଭିନେତା ଏବଂ ସିଏ ବର୍ତ୍ତମାନ ପାଇଁ ଷ୍ଟୁଡ଼ିଓରେ ମହଜୁଦ ଅଛନ୍ତି ମୋ ସହିତ। ଆମେ ସିଧାସଳଖ ଯିବା, ତାଙ୍କୁ ପଚାରି ବୁଝିବା, ତାଙ୍କ ସୁଖ ଦୁଃଖ ବାଣ୍ଟିବା, ତାଙ୍କ କଳାକାର ଜୀବନ ଏବଂ ଜଣେ ସାଧାରଣ ମଣିଷର ଜୀବନ ଭିତରେ କ'ଣ ପାର୍ଥକ୍ୟ ରହିଛି, ଆମେ ତାଙ୍କଠୁ ହିଁ ତାଙ୍କ ମୁହଁରୁ ସିଧାସଳଖ ଶୁଣିବା। ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭିରେ ଆଜ୍ଞା ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର।
ଆପଣ ଟିକେ ପରିଚୟ କୁହନ୍ତୁ।
ମୋ ନାଁ ଗୋଲକ ଚନ୍ଦ୍ର ଜେନା, ବାବାଙ୍କ ନାଁ ଗନ୍ଧର୍ବ ଜେନା, ଘର ବନ୍ଧପାଟଣା ରାଜନଗର ବ୍ଲକ କୁସ୍ତିଆ ପଞ୍ଚାୟତରେ।
ଆଜ୍ଞା, ଜଣେ ଆପଣ ଜଣେ ମଞ୍ଚ କଳାକାର ପ୍ରଥମେ, ତାପରେ ଜଣେ ଚଳଚ୍ଚିତ୍ର ଅଭିନେତା, ଆପଣ ସେ ବିଷୟରେ କ'ଣ କହିବେ?
ସେ ବିଷୟରେ କହିବି କ'ଣ, ମୁଁ ଆଗରୁ ଯେତେବେଳେ ମଞ୍ଚ କଳାକାର ଥିଲି, ମଞ୍ଚ କଳାକାର ବୋଇଲେ ଗାଁ ଗହଳିରେ ଯେଉଁ ଡ୍ରାମା ବା ଅଲଗା ଯେଉଁ ଟୁର୍ଣ୍ଣାମେଣ୍ଟ ଫୁର୍ଣ୍ଣାମେଣ୍ଟ ହୁଏ, ସେଥିରେ ମୋତେ ବି ଡାକନ୍ତି। ନିଜକୁ ନିଜେ ଗୋଟେ ଦେଖିଲି, ଯେତେବେଳେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଲା ଆମର ଶିବାନୀ ଇଣ୍ଡଷ୍ଟ୍ରିଜ୍ର ଯେଉଁ ରତିକାନ୍ତ କାନୁନଗୋ ପ୍ରଡ୍ୟୁସର, ତାଙ୍କର ଗୋଟେ ବାମନ ଦରକାର ହେଉଛି ବୋଲି ବା ଗେଡ଼ା ଲୋକ ଦରକାର ହେଉଛି, ସେ କଣ୍ଟାକ୍ଟ ନମ୍ବର ଦେଇଥିଲେ ତା ତଳେ। ମୁଁ ସେ କଣ୍ଟାକ୍ଟ ନମ୍ବରରୁ ଫୋନ୍ କରି ବୁଝିଲି। ସେ କହିଲେ କି ତମେ ଲିଙ୍କ ରୋଡ଼ ଆମର ସମ୍ରାଟ ହଲ୍ ପାଖ ଯେଉଁ ଅଫିସକି ଆସନ୍ତୁ, ଆପଣଙ୍କୁ ଆସିଲା ପରେ ଆପଣଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ ନେବୁ, ଇଣ୍ଟରଭ୍ୟୁ ନେଲା ପରେ ଯଦି ସକ୍ସେସ୍ ହେଲେ ଆମେ ଆପଣଙ୍କୁ।
ଆଚ୍ଛା ଗୋଲକ ବାବୁ, ଆପଣ କେଉଁ କେଉଁ ଫିଲ୍ମରେ, ଓଡ଼ିଆ ଚଳଚ୍ଚିତ୍ରରେ ଆପଣ ଅଭିନୟ କରିଛନ୍ତି?
ରକତ କହିବ କିଏ କାହାର, ମତେ ଆଣିଦେଲ ଲକ୍ଷେ ଫଗୁଣ, ଶ୍ୱଶୁର ଘର ଜିନ୍ଦାବାଦ, ଦିଲ ତତେ ଦେଇଛି ମୁଁ ତୋରି ପାଇଁ, ଏଭଳି ଆଉ କିଛି ଟାଇମ୍ ପାସ୍ ଉପରେ ବି ନେଇଛନ୍ତି।
ଆଚ୍ଛା, ଗୋଟେ ସଂଳାପ ଆପଣ କହିବେ, ଯେଉଁ ଫିଲ୍ମରେ ସବୁ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଆପଣ ଅଭିନୟ କରିଛନ୍ତି, ଗୋଟେ ସଂଳାପ ଆପଣ ଟିକେ କହିପାରିବେ?
ଦଉଛି ଆମର ଯେଉଁ ମତେ ଆଣିଦେଲ ଲକ୍ଷେ ଫଗୁଣରେ, ବୁଝିଲ ପିଲେ, ସବୁ ପୁଅ ଝିଅଙ୍କର ପ୍ରେମର ଅଧିକାଂଶ ଏଇ କେସ୍। ତମେ ଯେତେବେଳେ ମୋ ପୁଅର ସାଙ୍ଗ, ତମେ ମୋ ପୁଅ ଭଳି। ତମେ ଆଜ୍ଞା ମୋ ମୁଣ୍ଡ ଛୁଇଁ ଶପଥ କରି କୁହ, ତମେ ଦୁହେଁ କି ଦୁହେଁ କେବେ ଅଲଗା ହବନି। ଯଦି ନ କୁହ ତାହେଲେ ଚୁପଚାପ ଏଠୁ ଚାଲିଯାଅ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ କିଭଳି ଭାବରେ ମୁଁ ଆମ ସହିତ ଯୋଡ଼ି ହେଇଛନ୍ତି ଚଳଚ୍ଚିତ୍ର ଅଭିନେତା ଏବଂ ଜଣେ ମଞ୍ଚ କଳାକାର ଯେ ଗୋଲକଚନ୍ଦ୍ର ଜେନା। ଆମେ ତାଙ୍କ ସହିତ ସୁଖ ଦୁଃଖ ବାଣ୍ଟୁଛନ୍ତି ଏବଂ ତାଙ୍କର ଜୀବନ ଜୀବିକା ସହିତ ସେ କେମିତି ସଂଗ୍ରାମ କରି ବଞ୍ଚିଛନ୍ତି, ଆମେ ସିଧାସଳଖ ତାଙ୍କ ମୁହଁରୁ ଶୁଣୁଛନ୍ତି। ଆଚ୍ଛା ଗୋଲକ ବାବୁ, ମଞ୍ଚରେ ମଧ୍ୟ ଆପଣ ଅଭିନୟ କରୁଛନ୍ତି।
ଆଜ୍ଞା।
ଆପଣ କେମିତି କେବେ ମଞ୍ଚ ଜୀବନ, କଳାକାର ଜୀବନ ଆରମ୍ଭ କଲେ, କେବେଠାରୁ?
ପ୍ରଥମରୁ ଏମିତି ଗୋଟେ ମାନେ ବହି ଲେଖା, ମାନେ ଜନତା ଗଣନାଟ୍ୟର ଗୋଟେ ବହି ଥିଲା ଯେ ଶାଗୁଣା ବଚି ଡେଣା ମେଲି, ତା ଦେହରେ ଆମ ସେଇ ବହିଟିକୁ ଆମ ଗାଁରେ ତାକୁ ଶିଖିଲେ। ଶିଖିବା ଭିତରେ ମୋତେ ସେ ଯେଉଁ ଆମର ଥିଲେ ପଦୁ ମହାନ୍ତି ବୋଲି ଜଣେ, ସେ ପଦୁ ମହାନ୍ତି ରୋଲଟି ମୋତେ ଦେଲେ କମେଡ଼ି। ମୁଁ ବହି କଲିନି। ମୋତେ ପଚାରିଲେ ଡାଇରେକ୍ଟର ଯେ ତମେ ଗୋଲକ ପାରିବ? ମୁଁ ହଁ ସାର୍। କୌଣସି କଥାକୁ ମୁଁ ନର୍ଭସ୍ ହୁଏନି।
ଆଚ୍ଛା ଗୋଲକ, ଗୋଟେ ମଞ୍ଚର ଗୋଟେ ସଂଳାପ କହିବେ?
ଆଉ ସେଇ ସେ ଆମର ପଦୁ ମହାନ୍ତି ହଁ, ସେଇ ପଦୁ ମହାନ୍ତିର ଡାଇଲଗ ଗୋଟେ ମୁଁ କହୁଛି।
ଅଭିନୟ କରୁଥିଲେ,
ଏ ଏ ଏ ବାଲା ବାଲା ତ ବାଜା ବନ୍ଦ କରିବେ, ଏ ମାମୁଁ, ଏ ମାମୁଁ, ଏ ମନ୍ତ୍ର ପାଠ ବନ୍ଦ କରେ। ଆରେ ବାପା, 30,000 ଟଙ୍କା ଯୋଗାଡ଼ କରିବା କଥା, 30,000 ଟଙ୍କା ଯୋଗାଡ଼ କରିଛ, ମୁଁ ପୁଅ ନାଁରେ ମେକଅପ୍ କରି ଚାଲିଯିବେ, କ'ଣ ଅଛି? 30,000 ଟଙ୍କା ଯୋଗାଡ଼ କରିଥିଲି, ସମସ୍ତେ ଟଙ୍କା ଗୁଡ଼ାକ ଚୋରି ହେଇଗଲା। ଏ 30,000 ଟଙ୍କା ଚୋରି ହେଇଗଲା, କାହିଁ ଟଙ୍କା ଗୁଡ଼ାକ ପାନ ଫରଟ ହେଲା। ଠିକ୍ ଅଛି, ତମର ଯେଉଁ ବାକିଆ କମ୍ପାନୀ ଗୁଡ଼ା ଅଛି ତାକୁ ମୋ ପୁଅ ନାଁରେ ମେକଅପ୍ କରିଦେବ, ମେକଅପ୍ କରି ଚାଲିଯିବେ, କ'ଣ ଅଛି?
ବହୁତ ଧନ୍ୟବାଦ। ଆପଣ ଦେଖୁଛନ୍ତି କିଭଳି ଭାବରେ ସଂଳାପ, ଯେଉଁ ମଞ୍ଚ ଦୁନିଆର ଯେଉଁ ମଞ୍ଚ କଳାକାରର ଯେଉଁ ଅଭିନୟ କ୍ଷେତ୍ରରେ ଯେଉଁ ସେ ଯେଉଁ ସଂଳାପ ଗୁଡ଼ା କହୁଥିଲେ ସବୁ ଗୋଲକ ବାବୁ, ଗୋଲକଚନ୍ଦ୍ର ଜେନା ଯିଏ ଅଭିନେତା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କେମିତି ଚଳଚ୍ଚିତ୍ରର ଯେଉଁ ସଂଳାପ କିଛି ମଧ୍ୟ ସେ କହୁଥିଲେ, ଆପଣ ସିଧାସଳଖ ତାଙ୍କ ମୁହଁରୁ ଶୁଣୁଥିଲେ ଏବଂ ସେ କିଭଳି ଭାବରେ ମାନେ ତାଙ୍କ ଜୀବନକୁ ବର୍ତ୍ତମାନ ବଞ୍ଚୁଛନ୍ତି, କ'ଣ କରୁଛନ୍ତି, କେଉଁଠି ରହୁଛନ୍ତି ଏବଂ କ'ଣ ଖାଉଛନ୍ତି, କେମିତି ବଞ୍ଚୁଛନ୍ତି, ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି ତାହେଲେ ସେ କେମିତି ଜୀବନ ଶୈଳୀକୁ ପରିଚାଳିତ କରୁଛନ୍ତି, ଆମେ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା ଟିକେ। ଆଜ୍ଞା, ଆପଣ ବର୍ତ୍ତମାନ କେଉଁଠି ରହୁଛନ୍ତି?
ବର୍ତ୍ତମାନ ପାଇଁ ମୁଁ ଆଗରୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଖା କରିଥିଲି, ସେ ଯାହା ହଉ ମୋ ଦୁଃଖ ବି ଶୁଣିଥିଲେ ବା ମୋ ହାତରୁ ଆପ୍ଲିକେସନ୍ ନେଇଥିଲେ। ନେବା ଭିତରେ ସେ ମୁଁ ତ ପାଠ ତ ସେମିତି ବେଶୀ ପଢ଼ିପାରିନି, ଅନାଟ
କୋଉ ପର୍ଯ୍ୟନ୍ତ ଆପଣ ପାଠ ପଢ଼ିଛନ୍ତି?
ମୁଁ ନବମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛି।
ଆଚ୍ଛା, ଆପଣ ଏବେ ରହୁଛନ୍ତି କୋଉଠି?
ମୁଁ ବର୍ତ୍ତମାନ ପାଇଁ ବନ୍ଧପାଟଣା ରହୁଛି, କିନ୍ତୁ ମୁଁ ଗୋଟେ ଯାହା ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ରହୁଛି, କିନ୍ତୁ ଆଗରୁ ରହୁଥିଲି ଭୁବନେଶ୍ୱରରେ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ଚାକିରି ଦେଇଛନ୍ତି କିଟ୍ ୟୁନିଭର୍ସିଟିର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଇନଷ୍ଟିଚ୍ୟୁଟ୍ରେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ରହୁଛନ୍ତି?
ସେଇ ଇନଷ୍ଟିଚ୍ୟୁଟ୍ରେ ସେଠି ମୁଁ ଗୋଟେ ଜେରକ୍ସ ଅପରେଟର ଭାବେ କାର୍ଯ୍ୟରତ ଅଛି।
ଆପଣ କ'ଣ କରନ୍ତି?
ଆଉ ଏଇ କରୋନା ମହାମାରୀ ହିସାବରୁ ଆମର ତ ସେ କଲେଜ ବନ୍ଦ, ତେଣୁକରି ମୁଁ ଆସି ବର୍ତ୍ତମାନ ପାଇଁ ଘରେ ଏମିତି ପିଲାପିଲିଙ୍କ ସହିତ ମୁଁ ବି ମୋ ଟାଇପ୍ର ଗୋଟେ ଝିଅଟି ବି ଅଛି ଭିନ୍ନକ୍ଷମ, ତା ସହିତ ଏମିତି ରହିକି ପରିବାର ସହିତ।
ଆଚ୍ଛା ଗୋଲକ ବାବୁ, ଆପଣ ଗୋଟେ କଥା କୁହନ୍ତୁ, ଆପଣ ଏ କରୋନା ମହାମାରୀ, କରୋନାର ପ୍ରକୋପ ମହାମାରୀ ଦୀର୍ଘ ଏକ ବର୍ଷ ବିତିଗଲାଣି, ଆପଣ ଏମିତି ବର୍ତ୍ତମାନ ମଞ୍ଚ ଯାତ୍ରା ଦୁନିଆ ମଧ୍ୟ ବନ୍ଦ ରହିଲା, ଚଳଚ୍ଚିତ୍ର ମଧ୍ୟ ବନ୍ଦ ରହିଲା, ଫିଲ୍ମ ହଲ୍ ବନ୍ଦ ରହିଲା, ଲୋକମାନେ କେହି ଆସିଲେନି, ନା ଯାତ୍ରା ହେଇପାରିଲା, ନା ଯାତ୍ରା ଦେଖିବାକୁ କେହି ଯାଇପାରିଲେ, ନା ଚଳଚ୍ଚିତ୍ର ନିର୍ମାଣ କରାଯାଇପାରିଲା, ନା କେହି ଫିଲ୍ମ ଦେଖିବାକୁ ଯାଇପାରିଲେ। ଆପଣ କେମିତି କ'ଣ ଏଇ ଏକ ବର୍ଷ ଭିତରେ ଜୀବନକୁ ଅତିବାହିତ କଲେ ଏ କରୋନା ମହାମାରୀରେ?
କହୁଥିଲି ବା, ସେଇ ତ ସେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋତେ ଯେଉଁ ଗୋଟେ ଚାକିରିଟି ଦେଇଛନ୍ତି ଆମର ଡକ୍ଟର ଅଚ୍ୟୁତ ସାମନ୍ତଜୀଙ୍କ ଇନଷ୍ଟିଚ୍ୟୁଟ୍ରେ, ଯାଅ ସେ ଯେଉଁ 20-25 ହଜାର ଟଙ୍କା ମୋତେ ସାଲାରୀ ଦେଉଥିଲେ, ବର୍ତ୍ତମାନ ପାଇଁ କରୋନା ମହାମାରୀ ପାଇଁ ତ ସବୁ ବନ୍ଦ, ଯାହା 50% ଦରମା ଆସୁଛି, ସେ 50% ଦରମାରେ ମୁଁ ନିଜକୁ ନିଜେ ସେ ଚାକିରି କରୁଛି।
ଯାହା ଦେଖୁଛନ୍ତି, ଆମ ସହିତ କଥା କଥା ସାକ୍ଷାତକାର ଯୋଡ଼ି ହେଇଛନ୍ତି ଯେ ଜଣେ ଖାଲି ମଞ୍ଚ କଳାକାର ନୁହେଁ, ଅଭିନେତା ନୁହନ୍ତି, ସେ ଜଣେ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତା ଏବଂ ସେ ବିଭିନ୍ନ ଗୋଟେ 7 8ଟି ଫିଲ୍ମରେ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ଅଭିନୟ କରିଛନ୍ତି, ବିଭିନ୍ନ ମଞ୍ଚରେ ମଧ୍ୟ, ମଞ୍ଚ କ୍ଷେତ୍ରରେ ମଧ୍ୟ ସେ ଅଭିନୟ କରିଛନ୍ତି, ବିଭିନ୍ନ ଡ୍ରାମା କରିଛନ୍ତି, ଯାତ୍ରା ଦୁନିଆରେ ମଧ୍ୟ ପାଦ ଦେଇଛନ୍ତି। ଏବଂ ସେ ଆମ ସହିତ, ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗୋଲକ ଚନ୍ଦ୍ର ଜେନା, ଯିଏ ଥିଲେ ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ଆପଣ ଦେଖୁଥିଲେ, ସୁଖ ଦୁଃଖ ବାଣ୍ଟୁଥିଲେ, କିଭଳି ଭାବରେ ତାଙ୍କର ଜୀବନଶୈଳୀ ବିଷୟରେ ସେ କହୁଥିଲେ। ଏବଂ ଆଉ ଗୋଟେ କଥା, ଶେଷ ପ୍ରଶ୍ନ ଆପଣଙ୍କୁ ଗୋଲକ ବାବୁ, ଆପଣଙ୍କ ଘରେ କିଏ କିଏ ସବୁ ଅଛନ୍ତି?
ଘରେ ଅଛନ୍ତି ବର୍ତ୍ତମାନ ପାଇଁ ଅଛନ୍ତି ମୁଁ, ମୋ ସ୍ତ୍ରୀ ଆଉ ତିନି ଗୋଟି ଝିଅ, ପ୍ଲସ୍ ଭାଇ ଭାଉଜ, ପୁତୁରା ଝିଆରୀ, ଏମାନେ ତ ସବୁ ସେପାରେଟ୍। ମୁଁ ମୋର 5 ଗୋଟି ଝିଅ, ପୁଅ ନାହିଁ।
ଆପଣଙ୍କର କେତୋଟି ପିଲାପିଲି?
2 ଝିଅ ବିବାହ ହେଇଯାଇଛନ୍ତି, ଆଉ 3 ଝିଅ, 3 ଝିଅ ଭିତରକୁ 3 ନମ୍ବର ଝିଅଟି ମୋ ଟାଇପ୍ର ଆପଣ ଏବେ ଦେଖୁଥିଲେ। ଆଉ ଏମିତି ଚାଲିଛି, କ'ଣ ବା ପୁଣି ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ ସେଇଟା ତ ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା।
ଆପଣଙ୍କ ଭବିଷ୍ୟତର ଲକ୍ଷ୍ୟ କ'ଣ ରଖିଛନ୍ତି, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆଉ ତ ବଡ଼ ବୟସ ନାହିଁ, ତଥାପି ନିଜକୁ ନିଜେ ଚିନ୍ତା କରୁଛି, ପ୍ରଭୁ ମୋର ଏଇ ଭିତରେ ଆଉ ଯେଉଁ ଦୁଇଟି ରହିଲେ ଝିଅ, ତିନୋଟି, ସେ ତିନୋଟି ଝିଅ ଭିତରୁ ଦୁଇଟି ଝିଅ କେମିତି ପୁଣି ଠାକୁରଙ୍କ ଦୟାରୁ ମୁଁ ତାଙ୍କୁ ପାର ଉଦ୍ଧାର କରିବି। ବେଶୀ କଷ୍ଟ ହେଇଯାଉଛି, ଏଇ ଯେଉଁ ଝିଅଟି ମୋର ରହିବ ସେ ତ ବିବାହ ଛଡ଼ା ହେଇପାରିବନି, ତାଙ୍କରି ପାଇଁ ବା ତାରି ପାଇଁ ମୁଁ ବହୁତ ଏଇନା ଟିକେ ଦୁଃଖିତ। ସେଇପାଇଁ ମୁଁ କଲେକ୍ଟରଙ୍କ ଦ୍ୱାରସ୍ଥ ହୋଇଥିଲି, ଆଜି ଯାଇଥିଲି ଆମର ମାନ୍ୟବର କଲେକ୍ଟରଙ୍କୁ ଦେଖା କରିବା ପାଇଁ, ତ ଦେଖା ହେଇପାରିଲିନି, ନିରାଶ ହେଇକିରି ଫେରି ଆସିଲି। ପୁଣି କେବେ ବି ଟାଇମ୍ ପାଇଲେ ନେଇକିରି ସେଇ କଲେକ୍ଟର ପାଖରେ ଏଇ ଝିଅଟିକି ନେଇକିରି ପହଞ୍ଚେଇବି, ତାର ଭବିଷ୍ୟତ ପାଇଁ ମୋ ପାଇଁ ଟିକେ
ଆପଣ ଚିନ୍ତାରେ ଅଛନ୍ତି। ଯାହା ବର୍ତ୍ତମାନ ଆମ ସହିତ ସୁଖ ଦୁଃଖ ବାଣ୍ଟୁଥିଲେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଯିଏ ରହିଥିଲେ ଗୋଲକ ଚନ୍ଦ୍ର ଜେନା, ଏବଂ ସେ ଖାଲି ଓଡ଼ିଆ ଚଳଚ୍ଚିତ୍ର ନୁହନ୍ତି, ସେ ମଞ୍ଚ ଦୁନିଆରେ ମଧ୍ୟ ଜଣେ ବରିଷ୍ଠ କଳାକାର ଏବଂ ବିଭିନ୍ନ କଳା କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଅଛି, ଯାହା ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖୁଥିଲେ ଏବଂ ସାକ୍ଷାତକାର ସେ ଆମକୁ କହୁଥିଲେ ଯେ କି ଯେଉଁ ସଂଳାପ ସବୁ କହୁଥିଲେ, ଯାତ୍ରାର ସଂଳାପ ହେଉ କି ଫିଲ୍ମର ସଂଳାପ ହେଉ, ସେ ବିଭିନ୍ନ ସଂଳାପ ସବୁ କହୁଥିଲେ, ଯେ କି ଡାଇଲଗ୍ ଗୁଡ଼ା ଆମକୁ ରଖୁଥିଲେ ଆମ ସମ୍ମୁଖରେ, ସର୍ବସମ୍ମୁଖରେ ରଖୁଥିଲେ ଦର୍ଶକ ବନ୍ଧୁମାନଙ୍କ ସମ୍ମୁଖରେ, ଏବଂ କିଭଳି ଭାବରେ ତାଙ୍କ ଜୀବନ ଶୈଳୀ ଏବଂ କିଭଳି ଭାବରେ ସେ ବଞ୍ଚୁଛନ୍ତି ଏବଂ ଜୀବନ ଜୀବିକା ସହିତ ସଂଗ୍ରାମ କରୁଛନ୍ତି ଏବଂ କିଭଳି ଭାବରେ ତାଙ୍କ ଛଡ଼ା ତାଙ୍କ ପରିବାରରେ ମଧ୍ୟ ତାଙ୍କର ଗୋଟେ ଝିଅ ଅଛି, ସେ ମଧ୍ୟ ସେଇ ବ୍ରାହ୍ମଣ ଟାଇପ୍ର, ତାଙ୍କ ଟାଇପ୍ର, ଏବଂ ସେ ତାଙ୍କ ପାଇଁ ବେଶୀ ଚିନ୍ତିତ। ଏବଂ ସେ ମଧ୍ୟ ଯାହା ନିବେଦନ କରିବା ପାଇଁ ଆସିଥିଲେ ଯେ ମାନନୀୟ ଜିଲ୍ଲାପାଳ ଯିଏ ରହିଛନ୍ତି କେନ୍ଦ୍ରାପଡ଼ା, ତାଙ୍କ ପାଖକୁ ଆସୁଛନ୍ତି, ଗୁହାରି କରୁଛନ୍ତି ତାଙ୍କୁ ମଧ୍ୟ କିଛି ସାହାଯ୍ୟ କରିବା ପାଇଁ। ଏବଂ ସେ ବର୍ତ୍ତମାନ ଯେଉଁ କିଟ୍ କଲେଜରେ ଯେଉଁ ଜେରକ୍ସ କାମ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ଯିଏ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ତାଙ୍କୁ ଗୋଟେ ନିଯୁକ୍ତି ଦେଇଛନ୍ତି ଏବଂ ସେ ଗୋଟେ ଛୋଟକାଟିଆ ପୋଷ୍ଟରେ ମଧ୍ୟ ରହି ତାଙ୍କ ଜୀବନ ଜୀବିକାକୁ ଯାହା ହଉ ତାଙ୍କୁ ବଞ୍ଚିବାର ଗୋଟେ ରାହା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଥିରେ ସେ ଜୀବନ ଅତିବାହିତ କରୁଛନ୍ତି, ପରିବାରର ଭରଣ ପୋଷଣ କରୁଛନ୍ତି ଏବଂ ଜୀବିକା ସହିତ ମଧ୍ୟ ସଂଗ୍ରାମ କରୁଛନ୍ତି। ଦେଖାଯାଉ ଆଗାମୀ ଦିନରେ ଆମର ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କୁ କ'ଣ ସହାୟତାର ହାତ ବଢ଼ାଉଛନ୍ତି। ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି କଳାକାର ଜୀବନରେ ବହୁତ ଗୁଡ଼ିଏ ଅସୁବିଧା, ଅନାଟ ଦୁଃଖ, ଅସୁବିଧା, ଅନାଟନ ମଧ୍ୟ ଆସୁଛି, ଦେଖାଯାଉଛି ଯେ କି ଆମର ଯେମିତି କରୋନା ମହାମାରୀର ପ୍ରକୋପ ଚାଲିଥିଲା ଦୀର୍ଘ ଏକ ବର୍ଷ ହେଇଗଲାଣି, ଏବଂ ସେ କରୋନା ମହାମାରୀ ପ୍ରକୋପରେ ମଧ୍ୟ ବହୁ କଳାକାରଙ୍କ ଜୀବନ ବହୁତ ଅତିଷ୍ଠ ହୋଇପଡ଼ିଥିଲେ ଏବଂ ସେମାନେ ଖାଇବା ପିଇବା ପିନ୍ଧିବା ରହିବା ପାଇଁ ମଧ୍ୟ ତାଙ୍କୁ ବହୁତ ଗୁଡ଼ିଏ କଳାକାର ଦେଖି ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ନ୍ୟୁଜ୍ ମାଧ୍ୟମରେ ଦେଖୁଥିଲେ ଏବଂ ପେପର ଖବରକାଗଜରେ ମଧ୍ୟ ପଢ଼ୁଥିବେ କିଭଳି ଭାବରେ କଳାକାରମାନେ ଜୀବନ ପରିବା ବିକୁଛନ୍ତି ରାଜରାସ୍ତାରେ ଓହ୍ଲେଇକିନା, କିଭଳି ଭାବରେ ସେ କେଉଁଠି କାମ କରୁଛନ୍ତି, ଏମିତି ମଧ୍ୟ କଳାକାର ଜୀବନ ସେ ବିତେଇଛନ୍ତି, ଦୀର୍ଘ ଏକ ବର୍ଷ ହେଲାଣି ସେ ବିତାଉଛନ୍ତି।
ଏବଂ ଏପର୍ଯ୍ୟନ୍ତ ବି କରୋନା ମହାମାରୀର ପ୍ରକୋପ ମଧ୍ୟ ସରିନି ଏବଂ ତାଙ୍କୁ ମଧ୍ୟ ଠିକ୍ ଭାବରେ ମଧ୍ୟ କୌଣସି ଥଇଥାନ ହେଉ କି ତାଙ୍କୁ କୌଣସି କର୍ମର ଯୋଗାଣରେ ସେ ମଧ୍ୟ ମାତିଛନ୍ତି ଏବଂ ତାଙ୍କୁ ଯୋଗାଇ ଦିଆଯାଉନାହିଁ। ଏବଂ ଯାହା ହେଉ, ସେ ଆମ ସହିତ ଆଜି ଯୋଡ଼ି ହେଲେ, ବହୁତ ଖୁସିର କଥା, ଏବଂ ସେ ଆମ ସହିତ ସୁଖ ଦୁଃଖ ବାଣ୍ଟିଲେ। ଗୋଲକ ଚନ୍ଦ୍ର ଜେନା ଯିଏ ରହିଥିଲେ ଅଭିନେତା, ଏବଂ ବହୁତ ବହୁତ ଧନ୍ୟବାଦ ଗୋଲକ ବାବୁ, ଯେ କି ଆପଣ ଆଜି ଆମ ସହିତ ଷ୍ଟୁଡ଼ିଓରେ ଯୋଡ଼ି ହେଲେ ଏବଂ ଆପଣ ସୁଖ ଦୁଃଖ ବାଣ୍ଟିଥିବାରୁ ଆମ ତରଫରୁ ଏବଂ ଓଡ଼ିଶା ଲାଇଭ୍ ଟିଭି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।